ଲକ୍ଷ୍ମୀ ପୂଜା ଅବସରରେ ଆମର 1 ନମ୍ବର ସ୍ଥିତ ବ୍ୟବସାୟୀ ଭାଇଙ୍କ ମାନଙ୍କ ସହଯୋଗରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପ୍ରତିବର୍ଷ ପରି ଏ ବର୍ଷ ଧୁମଧାମରେ ପାଳିତ ହେଉଛି। ମୋର ସୌଭାଗ୍ୟ, ମୁଁ ଆଜି ଏ ପୂଜା ପେଣ୍ଡାଲରେ ଆସି ମାଆଙ୍କର ଦର୍ଶନ ଲାଭ କଲି। ଏବଂ ମୁଁ ଆସିବାର ଆହୁରି ବି ଗୋଟିଏ କଥା ଅଛି, ଏ 1 ନମ୍ବର ମାର୍କେଟରେ ମୋ ପିପିଲି ଡେଲାଙ୍ଗ ଅଞ୍ଚଳର ବ୍ୟବସାୟୀ ବନ୍ଧୁମାନେ ଏଠି ବ୍ୟବସାୟ କରୁଛନ୍ତି ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳର ବହୁତ ଚାଷୀ ଭାଇମାନେ ତାଙ୍କର କରୁଥିବା ଚାଷକୁ ଆଣି ମାର୍କେଟରେ ବ୍ୟବସାୟ କରି ଅର୍ଥ ଉପାର୍ଜନ କରୁଛନ୍ତି, ତାଙ୍କର ମାନଦଣ୍ଡ ମଜବୁତ ହେଉଛି। ତେଣୁ ଆସିଥିଲି ଏ ବ୍ୟବସାୟୀଙ୍କ ତରଫରୁ ମାଆଙ୍କୁ ଭିକ୍ଷା ମାଗିବା ପାଇଁ, ମାଆଙ୍କୁ ଆଶୀର୍ବାଦ ମାଗିବା ପାଇଁ। ମାଆଙ୍କର କୃପା ହେଉ ବ୍ୟବସାୟୀ ଭାଇଙ୍କ ଉପରେ, ମୋ ଅଞ୍ଚଳର ଚାଷୀ ଭାଇଙ୍କ ଉପରେ। କିଭଳି ଭାବରେ ମାଆଙ୍କର କରୁଣା ରହିଲେ ତାଙ୍କର ବ୍ୟବସାୟ ସହିତ ତାଙ୍କର ଆର୍ଥିକ ମଜବୁତ ହେବ ଏବଂ ସମାଜ ସୁସ୍ଥ ଗଠନ ହେବ। ତା ସହିତ ଆମ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମ ସରକାର କିଭଳି ଭାବରେ 1 ନମ୍ବର ହାଟର ଉନ୍ନତିକରଣ ହେବ, ବ୍ୟବସାୟୀମାନଙ୍କର ଉନ୍ନତିକରଣ ହେବ, ବ୍ୟବସାୟୀମାନଙ୍କର ସୁବିଧା ହେବ, ସେଥିପାଇଁ ଯତ୍ନବାନ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ ମାଆଙ୍କ ଆଶୀର୍ବାଦରୁ 1 ନମ୍ବର ମାର୍କେଟଟି ଆହୁରି ଆଗକୁ ଯିବ।
ମାନେ ବ୍ୟବସାୟୀମାନେ 147ଟା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧିଙ୍କର ଲୋକ ଏ ଜାଗା ଉପରେ ବ୍ୟବସାୟ କରୁଛନ୍ତି। ଏଣୁ ଏ ବ୍ୟବସାୟୀକୁ ଉନ୍ନତି କରିବା ପାଇଁ ଆମେ ସରକାର ପାଖରେ ବି ସବୁବେଳେ ଦାବି କରିପାରୁଛୁ। ଆଜି ଭାଇ ଯେଉଁ କହିଲେ, ମୁଁ ନିଶ୍ଚିନ୍ତ ଖୁସି ହେବି ଭାଇଙ୍କ ଉପରେ। ଯଦି କିଛି ଭାଇଙ୍କ ତରଫରୁ ସରକାର ପାଖରେ ପ୍ରସ୍ତାବ ପକାଇ ବା ଆସେମ୍ବଲି ପକାଇ ଏ ହାଟର ଟିକେ ଉନ୍ନତିକରଣ କରିବେ, ଏଣୁ ହାଟ ନିଶ୍ଚିନ୍ତ ଆଗକୁ ବଢ଼ିବ। ଆଉ ଡେଲାଙ୍ଗ ପିପିଲିର ସମସ୍ତ ବ୍ୟବସାୟୀ ଏଠି ସହ ଆମର ନିଆଳି ଏପଟେ ହେଉଛନ୍ତି କଟକ, ଏପଟେ ଆଠଗଡ଼, ଏପଟେ ବାଙ୍କି, ଏପଟେ ତୁଳସୀପୁର ବା ନୟାଗଡ଼, ସମସ୍ତ ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଛନ୍ତି। ଏଣୁ ସମସ୍ତଙ୍କର ଉନ୍ନତି ପ୍ରାର୍ଥନା, ଓଡ଼ିଶାବାସୀଙ୍କର ଉନ୍ନତି ପ୍ରାର୍ଥନା କରି ମୁଁ ମାଆଙ୍କ ପାଖରେ ଶରଣ।
ଭାଇ, ମେୟର ଆସିଥିଲେ, ମେୟର ବି ପ୍ରତିଶ୍ରୁତି ଦେଲେ ଯେ କାମ ଜଲ୍ଦି ହେବ ବୋଲି।
ହଁ, ମେୟର ତ ପ୍ରତିଶ୍ରୁତି ଦେଲେ, ଭାଇ ତ ପ୍ରତିଶ୍ରୁତି ଦେଲେ, ଆଉ ଆମର ତ ଲୋକାଲ MLA ସବୁ ଆସିବେ, ପ୍ରତିଶ୍ରୁତି ଦେବେ। ନିଶ୍ଚିନ୍ତ ହାଟର ଉନ୍ନତିକରଣ ହେବ ବୋଲି ମୁଁ ଭାବୁଛି, ଅନୁଭବ କରୁଛି। ତେଣୁ ସରକାର ଭାଇ ଯେଉଁ କହିଲେ, ନିଶ୍ଚୟ ସରକାର ପାଖରେ ପକାଇଲେ ଆମେ ନିଶ୍ଚୟ ତାଙ୍କ ପାଖରେ ଋଣୀ ହେଇ ରହିବୁ। ସେ ଖାଲି ଆମ ବିଷୟରେ ଆଲୋଚନା କରି ବ୍ୟବସାୟୀମାନଙ୍କୁ କେମିତି ଶୃଙ୍ଖଳିତ ସହ ଥଇଥାନ କରିବା।
କ'ଣ ସବୁ ରଙ୍ଗାରଙ୍ଗ?